ଶୃଙ୍ଖଳା କରନ୍ତୁ ନାହିଁ। ଆପଣ ଦେଖିବା ବାହାନାରେ ଏଠି ଗହଳି କରନ୍ତୁ ନାହିଁ।
ପରମାନେଣ୍ଟ ସଲ୍ୟୁସନ୍ ଏହାର ଯଦି କମିଶନର ଯଦି କିଛି ନ କରିବେ, ତାହେଲେ ସେ ଆମେ କିଛି ଆଗକୁ କ'ଣ ଷ୍ଟେପ୍ ନେବୁ ଜଣେଇବୁ ଆପଣଙ୍କୁ।
ଆମେ ଖାଲି ଅସୁବିଧା ହଉ, ସମସ୍ତେ ଅସୁବିଧା ସାମ୍ନା ହେଉଛନ୍ତି। କେହି ତ ସମସ୍ତେ କହିବେନି, କେହି କିଛି କହିବେନି, କିନ୍ତୁ ସମାଧାନ ସମସ୍ତେ ଚାହାନ୍ତି।
ଆଜି ମାର୍କେଟ ବିଲ୍ଡିଂ ବନ୍ଦର ଦ୍ୱିତୀୟ ଦିନ। ଗତକାଲି ଯେଉଁଭଳି ଭାବରେ ଉଠା ଦୋକାନୀ ଏବଂ ବ୍ୟବସାୟୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ କି ବ୍ୟବସାୟୀ ସଂଘ ପକ୍ଷରୁ ମାର୍କେଟ ବିଲ୍ଡିଂକୁ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଇଥିଲା। ଆଜି ହେଉଛି ଦ୍ୱିତୀୟ ଦିନ ମାର୍କେଟ ବିଲ୍ଡିଂ ବନ୍ଦର। ଆପଣମାନେ ଦେଖିପାରୁଥିବେ, ମଧ୍ୟରେ ଆଲୋଚନା ମଧ୍ୟ ଚାଲିଛି କି ସେମାନଙ୍କର ପ୍ରତିକ୍ରିୟା ଗତକାଲି ରହିଥିଲା କି କିଛି ଗୋଟେ ସ୍ଥାୟୀ ଉଠା ଦୋକାନୀମାନଙ୍କ ପାଇଁ କି ବ୍ୟବସାୟୀମାନଙ୍କ ପାଇଁ ସ୍ଥାୟୀ ସମାଧାନ ହେଲେ ତାପରେ ଯାଇ ସେମାନେ ମାର୍କେଟ ବିଲ୍ଡିଂ ଖୋଲିବେ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମାର୍କେଟ ବିଲ୍ଡିଂ ବନ୍ଦ ରହିବ। ଆଜି ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ମାର୍କେଟ ବିଲ୍ଡିଂ ସମ୍ପୂର୍ଣ୍ଣ ବନ୍ଦ ରହିଛି, ସମସ୍ତ ଦୋକାନ ବଜାର ବନ୍ଦ ରହିଛି ଏବଂ ଉଠା ଦୋକାନୀମାନଙ୍କୁ ମଧ୍ୟ ଦେଖିବାକୁ ମିଳୁନି।
ବର୍ତ୍ତମାନ ସମାଧାନ କିଛି ହେଇନି। ଯେପର୍ଯ୍ୟନ୍ତ ଆମର ଡିସିସନ୍ କମିଶନର ନଦେବେ କିଛି, ସେପର୍ଯ୍ୟନ୍ତ ମାର୍କେଟ ବନ୍ଦ ରହିବ।
ଦାବି କ'ଣ ସବୁ ରହିଛି ଆପଣଙ୍କର?
ଦାବି ସେ କମିଶନର ଯାହା କହିଥିଲେ ଯେ ଏନକ୍ରୋଚମେଣ୍ଟ ଫ୍ରି ରହିବ ମାର୍କେଟ ବିଲ୍ଡିଂ, ଆମର ସେ ଗୋଟିଏ ଦାବି, ଆଉ କିଛି ନାହିଁ। ଆମର ପରମାନେଣ୍ଟ ସଲ୍ୟୁସନ୍ ଏହାର ଯଦି କମିଶନର ଯଦି କିଛି ନ କରିବେ, ତାହେଲେ ସେ ଆମେ କିଛି ଆଗକୁ କ'ଣ ଷ୍ଟେପ୍ ନେବୁ ଜଣେଇବୁ ଆପଣଙ୍କୁ। ବର୍ତ୍ତମାନ ସୁଦ୍ଧା ତ ବନ୍ଦ ଅଛି, ଆଗାମୀ ଦିନରେ ଯାହା ହେବ ଆମେ କହିବୁ।
ଯେମିତିକି ଆପଣମାନେ ଦେଖୁଥିଲେ, ଆମେ ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ଯେଉଁ ପର୍ଯ୍ୟନ୍ତ କିଛି ସ୍ଥାୟୀ ସମାଧାନ ନ ମିଳିଛି, ସେ ପର୍ଯ୍ୟନ୍ତ ମାର୍କେଟ ବିଲ୍ଡିଂ ସମ୍ପୂର୍ଣ୍ଣ ବନ୍ଦ ରହିବ ଏବଂ ଆଜି ବିଏମ୍ସି ସହିତ ମଧ୍ୟ ବୈଠକ କରାଯିବ। ଯଦି ସ୍ଥାୟୀ ସମାଧାନ ଆସେ, ତାହେଲେ ସେମାନେ ପୁଣି ଥରେ ଯେମିତି ପୂର୍ବ ଭଳି ଦୋକାନ ବଜାର ଖୋଲା ରହିଥିଲା, ପୁଣି ଥରେ ଦୋକାନ ବଜାର ଖୋଲା ରହିବ।
କିଛି ପାଇବାକୁ ହେଲେ କିଛି କରିବାକୁ ପଡ଼ିବ, କିଛି ଲାଭ ପାଇବାକୁ ଗଲେ କିଛି କ୍ଷତି ବି ସହିବାକୁ ପଡ଼ିବ, କ୍ଷତି ସହିବାକୁ ଗଲେ ଲାଭ ବି ପାଇବା ଆମେ। ଏ ଯେଉଁ ସମାଧାନ କିଛି ହେବା ପାଇଁ ଚାହୁଁଛୁ, ଯାହା ଆମର ମାଲିକ ଯାହା ଡିସାଇଡ଼୍ କରିବେ ସେଇ ହିସାବରେ ଆମେ ଷ୍ଟାଫ୍ ମାନେ ଜଗି ଅଛୁ। ମାଲିକମାନେ ଯେପରି ତାଙ୍କର କିଛି ଗୁଡ଼ା ଲକ୍ଷ୍ୟ ନେଇ କରୁଛନ୍ତି, ଲକ୍ଷ୍ୟ ସାଧନ ଆପଣ ଯାହା କରିବେ ସେମାନେ ଡିସାଇଡ଼୍ କରିବେ। ଖାଲି ଅସୁବିଧା ହଉ, ସମସ୍ତେ ଅସୁବିଧା ସାମ୍ନା ହେଉଛନ୍ତି। କେହି ତ ସମସ୍ତେ କହିବେନି, କେହି କିଛି କହିବେନି, କିନ୍ତୁ ସମାଧାନ ସମସ୍ତେ ଚାହାନ୍ତି, ସମସ୍ତେ ସମାଧାନ ଚାହାନ୍ତି। ଅସୁବିଧା କ'ଣ ସମସ୍ତେ ଜାଣିଛନ୍ତି, ଆପଣ ବି ମାର୍କେଟ ଆପଣ ବି ଜାଣିପାରିବେ ନା। ଆମେ ତ ଆଗେ ଦୋକାନରେ ରହିଲେ, ବାହାରେ କ'ଣ ଜାଣିପାରୁନି ଆମେ। ଯେଉଁମାନେ ଆସୁଛନ୍ତି ସେମାନଙ୍କର ଆପଣ ଜାଣିଲେ କେମିତି? ଯେଉଁ କମେଣ୍ଟ କଲେ ଆମେ ତ ଜାଣୁ, ଆପଣମାନେ କହୁଛନ୍ତି କେମିତି କହିଲେ? କିଛି ଖବର ପାଉଥିବେ, କାହାର ଶୁଣୁଥିବେ, ଆପଣଙ୍କୁ ମୁଁ କହିଲି, ଆପଣ ଆଉ କାହାକୁ କହୁଥିବେ, ଏଇଭଳି ଖବର ସବୁ ଶୁଣୁଥିବେ ଆମେ ତ।
ଦେଖିବା ଆମେ ଗତକାଲି ଯାହା ଉଠା ଦୋକାନୀମାନଙ୍କର ପ୍ରତିକ୍ରିୟା ରହିଥିଲା କି ସେମାନଙ୍କ ପାଇଁ ମଧ୍ୟ କିଛି ବ୍ୟବସ୍ଥା କରାଯାଉ, ସେମାନେ ବି ଯେଉଁଭଳି ଭାବରେ ତାଙ୍କର ବ୍ୟବସାୟ ପୁଣି ଥରେ ସେମାନେ ଚଳାଇ ପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଚନ୍ଦନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।